ଦେଖିପାରୁଥିବେ ସାଙ୍ଗମାନେ, ସେକେଣ୍ଡ କିସ୍ତି ଝିଣ୍ଟା ସରିଲା। ଆଉ ଏଠି ଦେଖ, ମାଛ ପୁରା 5 କିଲୋ ପାଖାପାଖି ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଗତକାଲି ରାତି ସାରା ବହୁତ ଜୋରରେ ବର୍ଷା ହେଲା। ତ ସେଇଥିପାଇଁ ତ ଲୋକମାନେ ସବୁ ବିଲ ଆଡ଼େ ବୁଲୁଛନ୍ତି। ଆମ ଖଡ଼ୁସ ମହାପାତ୍ର ଭିତରେ ସବୁ ଅକା ଓ ପାଲ ସେ ଯେତିକି ଥିଲା ଘରେ ସବୁ ନେଇକି ଯାଉଛି। ମୁଁ ପଚାରିଲା ବେଳକୁ ସିଏ କହୁଛି ନାଇଁ, ମୁଁ ସିଆଡ଼େ ଯାଉଛି ବୋଲିକି। କ'ଣ ପାଇଁ ଏଗୁଡ଼ା ନଉଛ? ମୋ ଚୁଲି ଗୁଡ଼ା ପୁରା ଭିଜି ଯାଉଛି ବୋଲିକି ମୁଁ ଏଟା ଡଙ୍କେଇବି ବୋଲିକି ପୁରା।
ଏବେ ବର୍ଷା ଛାଡ଼ିଛି ନା?
ହଁ।
ତ ଏଇଟା ଆଉ ଗୋଟେ ଅଲଗା କାମରେ କାମ ଲଗେଇବା ବୋଲିକି ମୁଁ ନେଇକି ଯାଉଛି ହେଲା।
କି କାମ?
ତମେ ମାନେ ମାଛ ଧରିବାର ଦେଖିଛ, କେମିତି କ'ଣ ଧରନ୍ତି ଦେଖିଥିବ, କିନ୍ତୁ ଆଜି ଦେଖ ମୁଁ ଅଖାରେ ଆଉ ଜରିରେ କ'ଣ କେମିତି ମାଛ ଧରୁଛି, ଆସ ଦେଖିବା ଆସ।
ତ ସାଙ୍ଗମାନେ, ଆମ ଖଡ଼ୁସ କହୁଥିଲା ମାଛ ଧରିବା ପାଇଁ, କିନ୍ତୁ ଏଇ ଜଙ୍ଗଲ ଭିତରେ କିଏ ମାଛ ଧରେ କୁହ ନା? ବହୁତ ଅଜବ ପ୍ରକାର ଲୋକ। ଏଇଠି ତାର ଚଲେଇଛି ଠାଳୁ ଠାଳୁ। ଅଛନ୍ତି ନା ଲୋ? ଅଛନ୍ତି ନା? ଏଇ ଜଙ୍ଗଲରୁ କୁଆଡୁ ମାଛ ଆସିବ ଲୋ?
ଜଙ୍ଗଲ ମାଛ ପୁରା ଟେଷ୍ଟ, ନଦୀ ମାଛ ପୋଖରୀ ମାଛ ଟେଷ୍ଟି ଲାଗିବେ ଅଲଗା, କିନ୍ତୁ ତାଠୁ ବେଶୀ ମିଠା ଲାଗିବେ ଜଙ୍ଗଲ ମାଛ ହେଲା। ଦେଖ, ପୁରା 9ଟା ଭିତରେ ଆମେ ପୁରା ପାଣି ରେଡ଼ି କରୁଛୁ।
ଖଡୁ ସେଠି ମାଛ ପାଉଛି ନା ନାହିଁ ମୁଁ ଜାଣିନି। ମତେ ତ ଖାଲି ମଶା ଦେଖା ଯାଉଛନ୍ତି, ମାଛ ମତେ ଗୋଟେ ବି ଦେଖା ଯାଉନାହାନ୍ତି। ମାଛ ଅଛନ୍ତି ନା ଲୋ?
ମାଛ ଲାଷ୍ଟରେ ଦେଖ ହେଲା, ଏଇନା କିଛି ଦେଖାଯିବ।
ଏଇଟା ଖାଲି ମଶା ଗୋଟେ ବୁଲୁଛନ୍ତି।
ଜଙ୍ଗଲରେ ତ ମଶା ରହିବେ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ଚୁନା ମାଛ ଗୁଡ଼ା ଆମେ ଧରିଛୁ।
ଏଇ ଦେଖ ମାଛ ଭାଇ, ଛୋଟ ଛୋଟ କିନ୍ତୁ ଟେଷ୍ଟି ପୁରା ଅଲଗା ପ୍ରକାର ହେଲା।
ଏଇଟା କିନ୍ତୁ ନଦୀ ମାଛ ନାହିଁ, କିଏ ଜାଣିଛ ନା କୁହ। ତ କି ମାଛ? ତ ସାଙ୍ଗମାନେ, ଏଠି ସେକେଣ୍ଡ କିସ୍ତି ଜିନ୍ଟା ଚାଲିଛି। ତ ପାଣି ଶୁଖେଇ ଦେନୁନି ତ ମାଛ ତ ଏଇଗୁଡ଼ାରେ ଧରି ହେବେନି, ଯାହା ମଶାରୀରେ ପଶିଥିବେ ଆଉ।
ଦେଖ, ପାଣି ଝୁଣ୍ଟୁ ଝୁଣ୍ଟୁ ପୁରା ପୁରା ପିଓର ବାଲା ମାଛ ମିଳିଯାଇଛି।
ଉଠ।
ତ ଦେଖିପାରୁଥିବେ ସାଙ୍ଗମାନେ, ସେକେଣ୍ଡ କିସ୍ତି ଝିଣ୍ଟା ସରିଲା। ଆଉ ଏଠି ଦେଖ, ମାଛ ପୁରା 5 କିଲୋ ପାଖାପାଖି ହେଲା। ଦେଖିପାରୁଛନ୍ତି ନା? ଆଉ ଚାଲ ଆମେ ବାଛିକି ରେଡ଼ି କରିଦେବା। ଏ ବୁଆ ଲୋ, କି ମାଛ ଲୋ, ବାପରେ, କି ଟେଷ୍ଟି ଟେଷ୍ଟି ମାଛ। ଦେଖ, ଜୁବୁରା ମିତିଆ ମାଛ ବାଞ୍ଚା କି ଯା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲେ। ଆସିଲା ପରେ ମାଛ ଗୁଡ଼ାକ ବାଛା ବାଛି କରିକି ରେଡ଼ି କରିଦେଲେ ଆଉ ହଳଦୀ ଦେଇକିରି ରେଡ଼ି କରିକି ବର୍ତ୍ତମାନ ଭଜା ଭଜି ଚାଲିଛି ଆମର। ପାନ ଭାଜୁଛି। ଆଉ ବର୍ଷା ଏବେ ବି ଟିକେ ଟିକେ ପକଉଛି ନା ଛାଡ଼ିଲାଣି କେଜାଣି। ପ୍ରବଳ ବର୍ଷା ଆମ ପଟେ ହେଉଛି। ତ ଏଇପଟେ ଆମର ଦେଖ ଭଜା ଚାଲିଛି। ମାଛ ଗୁଡ଼ାକ ସବୁ ଚୁନା ମାଛ, ଟେଷ୍ଟି ବାଲା ମାଛ। ତ ଏଇ ସମୟରେ ପ୍ରାୟତଃ ସବୁଆଡ଼େ ଉଠାଣି ମାଛ ଉଠୁଛନ୍ତି। ଆଉ କେଉଁମାନେ ଉଠାଣି ମାଛ ଧରିଲଣି ଆଉ ଖାଇଲଣି ନିହାତି କହିବ ହେଲା କି। ଇଭେନ୍ ଆଜି ଆମେ ଯେତିକି ମାଛ ଧରିଛୁ ନା, ପ୍ରଥମ ଥର, ଏଇ ବର୍ଷର ପ୍ରଥମ ଥର ଉଠାଣି ମାଛ ଏକ ଡୁବା, ଏକ ଡୁବା ନା। ଦେଖ, ଜୁବ୍ରା ଭଳିଆ ମୁଁ ମାଛ କହିଥିଲି ନା, ତୁମେ ବିଶ୍ୱାସ କରିବନି, ପୁରା ଜୁବ୍ରା ଭଳିଆ ମାଛ। ଦେଖ, ମୋତେ ଏତିକି ମାଛ ଯେତିକି ହେଇଛନ୍ତି ନା, ପାଖାପାଖି 2 କିଲୋ ହେଇଯିବ।
ହଁ, 2 କିଲୋରୁ 3 କିଲୋ କେତେ ହେଇଯିବ, ଅଧେ ଖାଇବ, ଶୁଖେଇଦବା ଅଧେ ଆଉ।
ଶୁଖେଇବା ନା, ସବୁ ଭାଜିକି ରଖିବା, 2-3 ଦିନ କରି ଖାଇବା ହେଲା। ଆଉ ଏଇ ମାଛ ଭାଇ ଯିଏ ଖାଇଛି ସେ ଜାଣିଛି, ପୁରା ଭିଟାମିନ୍ ବାଲା ମାଛ। ସବୁ ମାର୍କେଟରେ ବି ମିଳିବନି ଏମିତି ମାଛ ହେଲା। ବହୁତ ପ୍ରକାର ମାଛ ଅଛନ୍ତି ଏଠି। କି କି ମାଛ ଅଛନ୍ତି ଲୋ?
ଚିଙ୍ଗୁଡ଼ି, ଡଣ୍ଡିକାରି, କୋରାଣ୍ଡି, ଜିନ୍ତୁରା, ଲୁଆ, ଚେଙ୍ଗ।
ନଦୀ ଚିଙ୍ଗୁଡ଼ି ବି ଅଛନ୍ତି ନାଇଁ? ବହୁତ ପ୍ରକାର ମାଛ। ତ ଚାଲ ଫଟାଫଟ ମାଛ ଗୁଡାକ ଭାଜିକି ରେଡି କରିଦେବା।
ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି। ଏଇ ସନ୍ଧ୍ୟା ଟାଇମରେ ଆମେ ତଳି ଦେଖିବା ପାଇଁ ଆସିଥିନୁ ଆଉ ଦେଖିପାରୁଥିବେ କେତେ ବଢିଆ ଆମର ତଳି ଦେଖାଯାଉଛି। ତ ଏବେ ଆମେ ଘରକୁ ଯିବା, କଣ ପାଇଁ ନା ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ କୁକୁଡ଼ା ମାନେ ସବୁ ଘରେ ପଶିବେ। ତ ଚାଲ ଯିବା।
ଆଉ ପରେ ଯୋଉ ପକେଇଥିଲେ ସାଙ୍ଗମାନେ ତଳିଟାକ ସବୁ ବର୍ଷା ପାଣିରେ ସବୁ ଧୋଇ ହେଇଗଲା।
ଏଇଟା କୁକୁଡ଼ା ଖାଇଗା ମା।
କୁକୁଡ଼ା ପଶୁଛନ୍ତି ନା? ଏପଟେ କୁକୁଡ଼ା ଆହୁରି ଆସୁଛନ୍ତି। କୁକୁଡ଼ା ତ କୁକୁଡ଼ା ଯାହା ନଷ୍ଟ କରୁଛନ୍ତି, ତା ସହିତ ଏଇଠି ପାଣି ଯୋଉ ପଶି ଯାଉଛି ସବୁ ନଷ୍ଟ ହେଇଗଲା ପରେ ଯୋଉ ପକେଇଥିଲେ ଆମେ। କୁକୁଡ଼ା ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଲୋକ କୁକୁଡ଼ା ପଶୁନାହାନ୍ତି, ସେଇଠି ସବୁ ପଶୁଛନ୍ତି।
ତ ସାଙ୍ଗମାନେ, ସେତେବେଳର ମାଛକୁ ଆମେ ଭାଜିକି ରଖିଦେଇଥିନୁ ଆଉ ଏପଟେ ଆଜି ସନ୍ଧ୍ୟାରେ ଆମ୍ବୁଲ ଦେଇକି ଟିକେ ଜୁଳୁଜୁଳିଆ କରିଦେଇଛୁ। ତ ବର୍ଷା ପାଗ, ସେଇଥିପାଇଁ ଗରମ ଭାତ ଟିକେ ହେଇଛି।